ଷ୍ଟୁଡେଣ୍ଟସ୍ ଦେଖ, ଏଠି ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଛି, ବିଟ୍ ବାଇ ବିଟ୍ ଦେଇଛି। ଗୋଟେ 10 centimetre, 2.8 centimetre, 14 centimetre ଆଉ 4.2 ସେଣ୍ଟିମିଟର ଦେଇଛି। କ୍ୱେଶ୍ଚନ୍ ଦେଇଛି କି ଏଠି ପରିଧି ନିର୍ଣ୍ଣୟ କର। ବୃତ୍ତର ଯେଉଁ ପରିଧି କଥା କହିଛି, ଆମେ ଏଇ ପରିଧିକୁ ନିର୍ଣ୍ଣୟ କରିବା। ଆଉ ଏଠି ପାଇର ମୂଲ୍ୟ ଦେଇଛି 22/7। ଦେଖ କେମିତି ସଲ୍ଭ କରିବାକୁ। ତ ଫାଷ୍ଟ ଆମକୁ ଆଗେ ଜାଣିବାକୁ ପଡ଼ିବ ବୃତ୍ତର ବ୍ୟାସାର୍ଦ୍ଧ କିଏ ଆଉ ପରିଧି ବିଷୟରେ କ'ଣ। ମୁଁ ଏଠି ଗୋଟେ ବୃତ୍ତ ତିଆରି କଲି। ଇଏ ତାର ହେଲା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ତାର ଏଇ ଯେଉଁ ଦୂରତାଟା ଅଛି, ଆମେ ତାକୁ କହିବା ବୃତ୍ତର ବ୍ୟାସାର୍ଦ୍ଧ। ଆର୍ ନାକୁ ଆମେ ରଖିବା ବ୍ୟାସାର୍ଦ୍ଧ, ଯାହାକୁ ଇଂଲିଶରେ କୁହାଯାଏ ରେଡ଼ିୟସ୍, ସର୍ଟକଟ୍ରେ ଆମେ କହିପାରିବା ଆର୍। ଏ ସମ୍ପୂର୍ଣ୍ଣ ଯେଉଁ ଗୋଲ ବୁଲିଛି, ଦେଖୁଛ ପିଲା, ଏ ଯେଉଁ ସମ୍ପୂର୍ଣ୍ଣ ଗୋଲ ବୁଲିଛି, ଏହାକୁ ଆମେ କହିବା ପରିଧି। ଆକ୍ଚୁଆଲି ଏଇଟା ହେଉଛି ପରିସୀମା, କିନ୍ତୁ ବୃତ୍ତ କେସ୍ରେ ଆକୁ ଆମେ କ'ଣ କହିବା? ପରିଧି ବୋଲି କହିବା। ପରିଧିର ହେଉଛି ଇଂଲିଶ ସର୍କୁମଫରେନ୍ସ, ଯାହାକୁ ଆମେ ସର୍ଟରେ କହିପାରିବା ସି। ଏ ଦୁଇ ଜଣଙ୍କ ଭିତରେ ରିଲେସନ୍ ଥିଲା C is equals to 2 pi r। ଏଇଟାକୁ ଆମେ ମାଇଣ୍ଡରେ ରଖିକିରି ସଲ୍ଭ କରିବା। ଏଇଠୁ ଆମେ ଆନ୍ସର୍ କରିବା ଷ୍ଟାର୍ଟ କରିବା। ଦେଖ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଆମେ ଲେଖିଲେ, ଏଇଟା ପଏଣ୍ଟ I କରିଦେବାକୁ। ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ବ୍ରାକେଟରେ ଲେଖିବି R is equals to 10 centimetre ଦେଇଛି। କ୍ୱେଶ୍ଚିନ୍ ପଚାରିଛି ବୃତ୍ତର ପରିଧି, ତେଣୁ ଏଠି ଆମେ ଲେଖିବା ବୃତ୍ତର ପରିଧି C is equals to 2 pi r implies that C is equals to 2 into pi ର ମୂଲ୍ୟ ପକାଅ 22/7 into r ର ଭ୍ୟାଲୁ ଅଛି 10 ସେଣ୍ଟିମିଟର। ତମେ ଏଠି ନ ଲେଖିଲେ ଚଳିବ, ଆନ୍ସର ବାହାର କରିସାରିଲା ପରେ ଶେଷରେ ତମେ ସେଣ୍ଟିମିଟର ଲେଖିପାରିବ। ଦେଖ, ଆ ପରେ କ'ଣ କରିବା ଆମେ? ଆ ପରେ କେବଳ ଭଗ୍ନାଂଶ ଗୁଣନ କରିବା। Implies that C is equals to, ଏବେ କ'ଣ କରିବା ଦେଖ, ଏଇ ଯେଉଁ ଷ୍ଟେପ୍ଟା ମୁଁ କରୁଛି ଏଇଟା ଆକ୍ଚୁଆଲି ଏକ୍ଜାମ୍ରେ ଲେଖା ହୁଏ ନାହିଁ। ଏଇଟା ଅଛି ଆମର 2 by 1 into 22 by 7 into 10 by 1। ଏଇ ଷ୍ଟେପ୍କୁ ତୁମେ ଏକ୍ଜାମ୍ରେ ଲେଖିବ ନାହିଁ, not in exam or don't write in exam, don't write in exam, ଏକ୍ଜାମ୍ରେ ୟାକୁ ଲେଖିବ ନାହିଁ। ମୁଁ ଏଇଟା ତୁମକୁ ବୁଝେଇବା ପାଇଁ କରୁଛି ଏଇଟା, ତେଣୁ ତୁମେ ଏକ୍ଜାମ୍ରେ ୟାକୁ ଲେଖିବ ନାହିଁ। ତ ଆମେ ସିର ଭ୍ୟାଲୁ କେତେ ପାଇଗଲେ? 2 by 1 into 22 by 7 into 10 by 1। ତ ଆମେ ଇମ୍ପ୍ଲାଇଜ୍ କରିକି ଲେଖିପାରିବା ସି is equals to, ଦେଖ ଯେହେତୁ ଏଇଟା ଭଗ୍ନାଂଶ ଗୁଣନ ଅଛି, ତ ଲବ ଲବ ସହିତ ଗୁଣ ହେବ, ହର ହର ସହିତ ଗୁଣ ହେବ। ତେଣୁ 2 into 22 into 10 divided 1 into 7 into 1। ତ ମଲ୍ଟିପ୍ଲାଏ କର, is equals to 44 into 10, 440। ଯଦି ମଲ୍ଟିପ୍ଲାଏ କରିବେ ଏଠି ଦେଖ, 22ରେ 2 ମଲ୍ଟିପ୍ଲାଏ କର 44, ଫିର୍ 44ରେ 10 ମଲ୍ଟିପ୍ଲାଏ ହେବ, 10 ମଲ୍ଟିପ୍ଲାଏ କଲେ ଆସିଯିବ ଆମର 440। ତ ମୁଁ ସେତିକି ଭ୍ୟାଲୁ ଲେଖିଛି, ଏ ସାଇଡ଼୍ ଗୁଡ଼ିକୁ ତୁମେ ଲେଖିବ ନାହିଁ, ଏଇଟା ହେଉଛି ଆନ୍ସର୍ ସାଇଡ଼୍ ଆମର 440 ଡିଭାଇଡେଡ଼ 7। ସେ 1ରେ 7 ଗୁଣିଲେ 7 ଆସିବ, 7ରେ 1 ଗୁଣିଲେ 7 ଆସିବ। ଏବେ କାମ ହେଉଛି ଆମର ହରଣ। ଏବେ ଯେଉଁ କାମଟା ଅଛି ଆମର ହରଣ ଖାଲି କରିବା। ତେଣୁ ଆମେ କ'ଣ କରିବା ନା ଏଠି ରାଇଟ୍ ସାଇଡ଼୍ରେ କରିନେବା। 440ରେ 7କୁ ହରିବା, ତାହେଲେ 742 ଆସିଯାଉଛି, ଆଉ ବଳୁଛି କେତେ? 20। 7 ଦୁନେ ଆସିଯିବ 14, ଆଉ ବଳିଲା କେତେ? 6, ଯେଉଁଟାକି ଆଉ ହେଇପାରିବ ନାହିଁ। ଆମେ ତାକୁ ପଏଣ୍ଟ ଦେଇଦେବା ଏଠି। ଏଠି ହେଇଯିବ କେତେ? 60। ତାହେଲେ ହେଇଯିବ 7 ଅଷ୍ଟା 56, ଫିର୍ ବଳିବ 4। ଫିର୍ ଏମାନେ ଯେହେତୁ ପଏଣ୍ଟ ବସିଛି, ଆମେ ଆଉ ଗୋଟେ 0 ବସେଇ ପାରିବା, 40 ହେଇଯିବ। ତ ତାକୁ ସଲ୍ଭ କଲେ ଫିର୍ ବାହାରିବ 7 ପଞ୍ଚା 35। ଦେଖ ପିଲା, ଆହୁରି ଏମିତି ଆଗକୁ କଲେ ବହୁତ ବହୁତ ବାହାରି ଚାଲିବ। କିନ୍ତୁ ଆମେ ଦଶମିକର ଗୋଟିଏ ସ୍ଥାନ କିମ୍ବା ଦୁଇଟା, ଦଶମିକର ଦେଖ ଗୋଟିଏ ସ୍ଥାନ କିମ୍ବା ଦୁଇଟା, ଏତିକି ବାଟ ପର୍ଯ୍ୟନ୍ତ ଆମେ କାଲକୁଲେସନ୍ କରିବା। ତେଣୁ ମୁଁ ଆକୁ ଏ ସାଇଡ଼୍ରେ ରଖିଦେଲି। ଦେଖ, ଏଇଠି ଆମେ ଡାଇରେକ୍ଟ କାଟିକି କରିପାରିବା। ମୁଁ ଯେମିତି କାଟିକି ଏଠି କରୁଛି ଦେଖ, 7 କାଟିଦେଲେ 7 1 ଆସିଗଲା। ଏଠି କୁହ ମୋତେ, 7 6 ଯା 42, 742, ଆଉ ବଳିବ 2, ହେବ 20, 7 ଦୁନି ଆସିଯିବ 14, ଆଉ ବଳିବ 6, ବସିଲା ଦଶମିକ, ହେଲା 60, 7 ଅଷ୍ଟା 56। ତ ଏଇଟା ଆସିଯିବ ଆମର implies that C is equals to 62.8। ଏକକ କ'ଣ ଥିଲା ଦେଖ, ୟୁନିଟ୍ କ'ଣ ଥିଲା? ସେଣ୍ଟିମିଟର। ତେଣୁ ଆମେ ଆକୁ ଲେଖିବା ସେଣ୍ଟିମିଟର। ବକ୍ସ ବନେଇକରି ଆନ୍ସର୍ ଲେଖିଦେବା। ଆନ୍ସର୍।